Welcome back to my channel and you're watching iTourist. ଜୟ ଜଗନ୍ନାଥ, ଆପଣମାନଙ୍କୁ ପୁଣି ଏକ ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ। ସୋ I Hope ଆପଣମାନେ ବହୁତ ହି ଭଲରେ ଥିବେ। ଆଶା କରୁଛି ସେମିତି ଭଲରେ ଥାଆନ୍ତୁ ସବୁବେଳେ। ଆଉ ଜୀବନର ଗାଡ଼ି ଯେମିତି ଚାଲିଛି, ଆଗକୁ ଆହୁରି ବି ଆଗକୁ ନେଇଯିବା। ଚାଲନ୍ତୁ ଆଗକୁ ବଢ଼ିବା, ଏଇ ଭିଡ଼ିଓଟି ଏନ୍ଜୟ କରନ୍ତୁ। କ'ଣ ହେଉଛି କ'ଣ ନାହିଁ ଆଗକୁ ନିହାତି ଜଣାଇବି। So after a long time, sorry, actually ବହୁତ ସାରା କିଛି କଥା ଘଟିଯାଇଛି ଯେଉଁଟାକି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ତ ଚାହୁଁନି। ହଁ, ଫ୍ୟୁଚରରେ କେବେ ନିହାତି ସେୟାର କରିଦେବି। ତ ଏବେ ଆମେ ଭୁବନେଶ୍ୱରରୁ ବାହାରିଛନ୍ତି, ଯିବା ସିକନ୍ଦରାବାଦ, I mean Hyderabad. ତ ରାତି ହେଇଗଲାଣି, ସମୟ ଆସିକି 9:45 ପାଖାପାଖି, ସରି, 9ଟା ଏବେ ହେଲା, ଗାଡ଼ି ଅଛି 9:25ରେ। ଆମେ ଭୁବନେଶ୍ୱର ଷ୍ଟେସନରେ ଅଛନ୍ତି, ଭିଡ଼ ବି କାଫି ବହୁତ ସାରା ଅଛି। ତ ଚାଲନ୍ତୁ ଜର୍ଣ୍ଣି ଏନ୍ଜୟ କରିବା ଆଉ ଆଗକୁ ଦେଖିବା ବ୍ଲଗ୍ରେ କ'ଣ କ'ଣ ହେଉଛି। ଭୁବନେଶ୍ୱର ଷ୍ଟେସନର ଅବସ୍ଥା କିଛି ଏମିତି ଟାଇପ୍ର। ଷ୍ଟେସନ ଏଣ୍ଟ୍ରିରେ ଲୋକମାନେ ମିଳିଯିବେ ଆପଣମାନଙ୍କୁ। କାଫି ସାରା ପ୍ୟାସେଞ୍ଜର୍ସ ରହୁଛନ୍ତି ଯେଉଁମାନେ କି ଭାରତୀୟ ରେଳ ଉପରେ ଡିପେଣ୍ଡେଣ୍ଟ। ଆଉ ଆମେ ବି ଆଜି ଭାରତୀୟ ରେଳରେ ଯାତ୍ରା କରିବା। ଆଗକୁ ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି ଏମିତି। ଓକେ, ଆମର ଆକ୍ଚୁଆଲି ଏବେ ଯେଉଁ ଟ୍ରେନ୍ଟା ଅଛି ଭୁବନେଶ୍ୱର ପୁନେ ସ୍ପେଶାଲ, ସେଇଟା ଅଲରେଡ଼ି ଆନାଉନ୍ସ ହେଇଗଲା। ପ୍ଲାଟଫର୍ମ ନମ୍ବର 4ରୁ ଆମର ଗାଡ଼ି ଛାଡ଼ିବ, ଯେଉଁଟାକି ଆମକୁ ଆମର ଡେଷ୍ଟିନେସନରେ ନେଇକି ପହଞ୍ଚେଇବ। ଭିଡ଼ିଓ କ୍ୱାଲିଟି କାଫି ଖରାପ ଆସୁଥିବ, ସୋ ପ୍ଲିଜ୍ ଆଡ଼ଜଷ୍ଟ କରିନିଅନ୍ତୁ ଆପଣମାନେ। ଆଉ ତ ବର୍ତ୍ତମାନ ଆମକୁ ଜଲ୍ଦିରୁ ଜଲ୍ଦି ଯାଇକି ପ୍ଲାଟଫର୍ମ ନମ୍ବର 4ରେ ପହଞ୍ଚିବାକୁ ପଡ଼ିବ। ଆଉ ପ୍ଲାଟଫର୍ମ ନମ୍ବର 4ରେ ଆମର କୋ ପ୍ୟାସେଞ୍ଜର୍ସ ଯେଉଁମାନେ ରହିଛନ୍ତି ଆମ ସାଙ୍ଗରେ, ସେମାନଙ୍କୁ ମିଟ୍ କରିବାକୁ ପଡ଼ିବ। ଆଉ ଆଗକୁ ବଢ଼ିବା, ଦେଖିବା ଏମିତି କ'ଣ କ'ଣ କିଛି ଜିନିଷ ଅଛି ଯେଉଁଟାକି ଆମେ ଏକ୍ସପ୍ଲୋର୍ କରିବା। ଆଶା କରୁଛି ଛୋଟ ଏଣ୍ଟରଟେନମେଣ୍ଟ ଆପଣଙ୍କ ପାଇଁ ଏଇଟା କରିପାରିବେ। ଏଣ୍ଟରଟେନମେଣ୍ଟ ହେବା ସହିତ ଏଇଟା ଇନଫର୍ମେଟିଭ୍ ବି ହେଇପାରେ ଆପଣମାନଙ୍କ ପାଇଁ। ତ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଆଗକୁ କାଫି ଭିଡ଼। ଭୁବନେଶ୍ୱର ଷ୍ଟେସନ ବହୁତ ସାରା ଡେଭଲପମେଣ୍ଟ ଫେଜ୍ରେ ଅଛି ବର୍ତ୍ତମାନ, ବହୁତ ସାରା ଅଣ୍ଡର କନଷ୍ଟ୍ରକ୍ସନ୍ କାମ ଚାଲିଛି ଏଇନା। ଆଉ ଭିଡ଼ ବି ଦେଖିପାରୁଥିବେ। ବର୍ତ୍ତମାନ ଭୁବନେଶ୍ୱର ଷ୍ଟେସନରେ କିଛି ବି ତ ନାହିଁ। ମୁଁ ତ କହିବି ଆପଣମାନଙ୍କୁ, ବି ପ୍ରିପେୟାର୍ଡ ଫର୍ ଇଟ୍। ଆଗାମୀ କିଛି ଦିନ ପାଇଁ ଏମିତି ଭୁବନେଶ୍ୱର ଷ୍ଟେସନର ଅବସ୍ଥା ହେବାର ଅଛି। ଆଉ ୟା ପରେ ଆପଣଙ୍କୁ ଭୁବନେଶ୍ୱର ଷ୍ଟେସନଟା ନିହାତି ନୂଆ ରୂପରେ ଦେଖିବାକୁ ମିଳିବ। ଓ ମାଇ ଗଡ୍, ସି କେମିତି ଅବସ୍ଥାରେ ଏମିତି ଭିଡ଼। ଆଉ ଆମେ ଏଇନା ଏସ୍କାଲେଟର ସାହାଯ୍ୟରେ ଉପରକୁ ପଳେଇଯିବା। ତ ଏଠୁ ଯିବା ଆମେ ଫୋର୍ଥ ନମ୍ବର ପ୍ଲାଟଫର୍ମ। ତ ସିଡ଼ି ଉପରେ ବି ଅବସ୍ଥା ଏମିତି ଦେଖିପାରୁଛନ୍ତି ତ। ତ ୟା ଉପରେ ବହୁତ ସାରା ଷ୍ଟେପ୍ ନେବାର ଅଛି। I mean ଯେମିତି ପ୍ୟାସେଞ୍ଜର୍ସ ମାନେ ଏମାନଙ୍କ ପାଇଁ ପ୍ରପର୍ ଆରେଞ୍ଜମେଣ୍ଟ ଗଭର୍ଣ୍ଣମେଣ୍ଟକୁ କରିବାର ଅଛି, ଇଣ୍ଡିଆନ୍ ରେଲୱେକୁ କରିବାର ଅଛି। ସେଇଟା ହେଲେ ଯାଇକି ଏସବୁର ଗାଡ଼ି ଏକଦମ ରେଡ଼ି ଅଛି। ଭୁବନେଶ୍ୱର ଟୁ ପୁନେ ସ୍ପେଶାଲ 22882, ଯେଉଁଟାକି 9:25ରେ ଛାଡ଼ିବ। I mean ରାତି 9:25ରେ ଭୁବନେଶ୍ୱର ଷ୍ଟେସନରୁ ଲିଭ୍ କରିବ। ଆଉ ଚାଲନ୍ତୁ ଦେଖିବା ୟା ଭିତରେ କ'ଣ ଇଣ୍ଟରେଷ୍ଟିଂ ହେଉଛି। ସ୍ଲିପର କ୍ଲାସ୍ର ଟିକେଟ୍ ନିଆଯାଇଛି ଆଉ ବହୁତ ଭିଡ଼ ବି ଜଣାପଡ଼ୁଛି। I Hope ଆରାମସେ ଜର୍ଣ୍ଣି ହେଇଯାଉ। ଆଉ ଭିଡ଼ କେମିତି ହେଉଛି ଦେଖନ୍ତୁ, ବହୁତ ସାରା ଭିଡ଼ ଏଠି ଲାଗିକି ରହିଛି। ଆମେ ତକରିବନ S6ରେ ଯାତ୍ରା କରିବା, ଯେଉଁଟାକି ସ୍ଲିପର କ୍ଲାସ୍ରେ ଯାଉଛି। ଆଉ ସେଠି ଏମିତି କିଛି ଭିଡ଼ ରହୁଛି। ଆମେ ଯାଇକି ଆମ ଟିକେଟ୍ ହିସାବରେ ଆମ ସିଟ୍ଟା ଆଗେ କଭର୍ କରିନେବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ରେଡ଼ି, ଗାଡ଼ିରେ ଆମେ ଏବେ ପହଞ୍ଚିଗଲେ। ଆଉ ଏବେ ଗାଡ଼ି ଛାଡ଼ିବା ପାଇଁ ରେଡ଼ି। ଗାଡ଼ି ଅଲରେଡ଼ି ଷ୍ଟାର୍ଟ ହେଇଗଲା। ଆଉ ଭାଗ ଦୌଡ଼ ପ୍ୟାସେଞ୍ଜର୍ସ ମାନଙ୍କର ତ ସେଇଟା ଲାଗି ରହିବ। ଆଗକୁ ଆଗକୁ କିଛିଟା ଅପଡ଼େଟ୍ ଦେଇ ଚାଲିବି। ବର୍ତ୍ତମାନ ନାଇଟ୍ ଟାଇମ୍ ବର୍ତ୍ତମାନ ହେଇଛି 9:25। 9:25ରେ ବର୍ତ୍ତମାନ ପୁନେ ଭୁବନେଶ୍ୱର ସ୍ପେଶାଲ ଟ୍ରେନ୍, ଯାହାକି ଗାଡ଼ି ନମ୍ବର 22882 ଭୁବନେଶ୍ୱରରୁ ଆରାଇଭ୍। ତ ଇଏ ରହିଲା ସ୍ଲିପର କ୍ଲାସ୍ର ୱାଶ୍ ବେସିନ୍, ମିରର ଅଛି, ଷ୍ଟାଣ୍ଡାର୍ଡ଼ ମିରର। ହଁ, ୟାର ଟଏଲେଟ୍ ୱାସରୁମ୍ କେତେ ବି ଲକ୍ଜରିୟସ୍ ନାହିଁ, ଏଥିରେ ବି ଚଳିବ। ୟା ଉପରେ ଟିକେ ଧ୍ୟାନ ରଖିବାକୁ ପଡ଼ିବ, ଆଟଲିଷ୍ଟ ଏଇଆକୁ ତ ଟିକେ ଭଲରେ ରଖିଲେ ଯାଇକି ଚଳିବ। ଇଏ ରହିଲା ଆମର ଖୋର୍ଦ୍ଧା ରୋଡ଼ ଜଙ୍କସନ୍। ଗାଡ଼ି ଆସିକି 9:50 ଭିତରେ ଆସିକି ଖୋର୍ଦ୍ଧା ରୋଡ଼ ଜଙ୍କସନ୍ରେ ଲାଗିଗଲା। ପ୍ୟାସେଞ୍ଜର୍ସ ଅଛନ୍ତି, ଏତେ ବି ଭିଡ଼ ନାହିଁ, ଚଳିବ। ଯେହେତୁ ଏଇଟା ଭୁବନେଶ୍ୱରରୁ ଷ୍ଟାର୍ଟ ହେଉଛି ଏ ଟ୍ରେନ୍ଟା, ସୋ ସେଥିପାଇଁ ବହୁତ ସାରା କମ୍ କମ୍ ଭିଡ଼ ଲାଗିକି ରହୁଛି। ଆଗକୁ ଦେଖନ୍ତୁ, ଟ୍ରାଏ କରୁଛି ରାତି ଭିତରେ କେତେଟା କ'ଣ ଷ୍ଟେସନ୍ ଆପଣମାନଙ୍କୁ ଏକ୍ସପ୍ଲୋର୍ କରିବା ସହିତ ଆଉ କିଛି ବି ଇନଫର୍ମେସନ୍ ୟା ବିଷୟରେ ଦେଇପାରିବି। So station code KUR, Khordha Road Junction. ଏଠି ଆସିକି 9:45ରେ ଗାଡ଼ି ପହଞ୍ଚିବାର ଥିଲା, 9:58ରେ ପହଞ୍ଚିବ, 9:55ରେ ପହଞ୍ଚିଛି, ପାଖାପାଖି 10 ମିନିଟ୍ସର ଡିଲେ ଅଛି।
ऑटो में जा, ऑटो में जा यार, भाई डर है क्या?
ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ପରେ ନେକ୍ସଟ ଷ୍ଟେସନ୍ ଆମର ଅଛି ବ୍ରହ୍ମପୁର। ସୋ ବ୍ରହ୍ମପୁରରେ ଭେଟିବା। ତ ଏମିତି କିଛି ସିନ୍। ରାତି 10ଟା ହେଇଗଲାଣି ପାଖାପାଖି, ଷ୍ଟେସନ୍ ପୁରା ଖାଲି ଖାଲି। ଖୋର୍ଦ୍ଧା ରୋଡ଼ ଜଙ୍କସନ୍, ଖୋର୍ଦ୍ଧା ରୋଡ଼ ଜଙ୍କସନ୍ରୁ ଆମ ଟ୍ରେନ୍ ବର୍ତ୍ତମାନ ଡିପାର୍ଚର୍ ହେଇଛି।
उधर से जो छोड़ी नहीं, पूरा डायरेक्ट लेके ब्रह्मपुर वाला है।
ଏମିତି କିଛି ଖୋର୍ଦ୍ଧା ରୋଡ଼ର ଷ୍ଟେସନ୍। ପ୍ୟାସେଞ୍ଜର୍ସ। ଏହାର ଅପର ବ୍ରେଥ୍ ମିଳିଛି। ଅପର ବ୍ରେଥ୍ରେ ଜାଣିଥିବେ କେମିତି ପ୍ରୋବ୍ଲେମ୍ ହୁଏ ନା, ୱିଣ୍ଡୋ ନା କିଛି ବାହାର ଭ୍ୟୁ କିଛି ବି ଜାଣିପାରିବେନି। ତ ଗାଡ଼ି ଯେହେତୁ କିଛି ଆମେ ଖୋର୍ଦ୍ଧା ରୋଡ଼ ଜଙ୍କସନ୍ରୁ, ତ ଆମେ ଏବେ ଡିନର୍ କରିନେବା, ତାପରେ ଦେଖିବା ଯଦି ଠିକ୍ଠାକ୍ ଲାଗିଲା ତ କିଛି ସର୍ଟ ନେବା କେଉଁଠୁ, I mean next stoppage କ'ଣ ନେକ୍ସଟ ଷ୍ଟପେଜ୍ ରହୁଛି ଦେଖେଇବି, ନହେଲେ ଦେଖା ହେବ ପୁଣି କାଲି ମର୍ଣ୍ଣିଂରେ। ଇଏ ରହିଲା ଆମର ଡିନର୍, ଯେଉଁଟାକି କିଛି ସ୍ପେଶାଲ୍ ଅଛି, ଯାହାକି ମା ହାତ ରନ୍ଧା ଦୁନିଆର ସବୁଠୁ ଟେଷ୍ଟି ଫୁଡ଼୍ କୁହାଯାଏ। ଆଉ ଆମେ ଏବେ ଷ୍ଟାର୍ଟ କରିବା ନିଜ ଡିନର୍, ଦେଖିବା ଡିନର୍ରେ କ'ଣ କ'ଣ ଅଛି। ସୋ ଏବେ ଓପନ୍ କରୁଛି, let's open the box. Wow, ready. ଏବେ let's open the box. Wow, ଏ ଭିତରେ କ'ଣ ଅଛି ଆପଣମାନେ ଭଲସେ ଗେସ୍ କରିସାରିଥିବେ, ବଟ୍ ଆପଣ ଯାହା ଗେସ୍ କରୁଛନ୍ତି ସମଥିଙ୍ଗ ଡିଫରେଣ୍ଟ। ପରାଠା ଅଛି, ପରାଠା ସାଙ୍ଗରେ egg omelette, which is my favourite. ଆଉ ମା ଭଲ ଭାବରେ ଜାଣେ ଛୁଆକୁ କ'ଣ ପସନ୍ଦ। ବିଶ୍ୱାସ କରନ୍ତୁ, ଦୁନିଆର ସବୁ ମା ଜାଣିଛନ୍ତି ଛୁଆର ପେଟ କେତେ। ଛୁଆର ପେଟ ଠାରୁ ନିହାତି ବଳେଇକି ନଦେଲେ ସେମାନଙ୍କ ପେଟ ପୁରିବନି। ମୁଁ ଜାଣିନି କେମିତି ହେଇଥିବ ୟାର, ମୋତେ ତ ବହୁତ ସୋ ଏ ଷ୍ଟେସନଟା ଆମର ଥିଲା ବାଲୁଗାଁ ଷ୍ଟେସନ। ସୋ ସମୟ ବର୍ତ୍ତମାନ 12ଟା 10 ପାଖାପାଖି ହେଲାଣି। ଏବେ ଏବେ ଜଷ୍ଟ ବ୍ରହ୍ମପୁର ଆରାଇଭ୍ କଲା ଗାଡ଼ି। ଆଉ ବ୍ରହ୍ମପୁରରେ ଷ୍ଟେସନରୁ ବହୁତ ସାରା ପ୍ୟାସେଞ୍ଜର୍ସ ଉଠିଲେ, ଆଉ ଏମାନେ ପ୍ୟାସେଞ୍ଜର ଦେଖିପାରୁଥିବେ। ଭିଡ଼ କାଫି ନାହିଁ, just because of night train ବୋଲି ଏତେ ବି ଭିଡ଼ ନାହିଁ। ଫିର୍ ବି ହଁ, ପ୍ୟାସେଞ୍ଜର ଉଠୁଛନ୍ତି ଯେଉଁ ଜାଗା ଯେଉଁ ଜାଗା ଷ୍ଟପେଜ୍, ଯେମିତିକି ଖୋର୍ଦ୍ଧା ରୋଡ଼ ଜଙ୍କସନ୍ରେ ଉଠିଲେ, ଏବେ ବ୍ରହ୍ମପୁର ଷ୍ଟେସନ୍ ହେଲା, ତ ଏ ଜାଗାରେ ଉଠୁଛନ୍ତି। ଆଉ ବ୍ରହ୍ମପୁରରେ ଜଷ୍ଟ 5 ମିନିଟ୍ର ହଲ୍ଟ ରହିବ ଏଠି। 5 ମିନିଟ୍ ଭିତରେ ହିଁ ଆମର ଟ୍ରେନ୍ ଏଠି ଡିପାର୍ଚର୍ କରିବ। ଆଉ ଇଏ ରହିଲା ସିନ୍। ଷ୍ଟାର୍ଟ ହେଇଗଲା ଆମର ଗାଡ଼ି। ବାକି ବ୍ଲଗ୍ ଆପଣଙ୍କୁ ଦୁଇଟା ପାର୍ଟରେ ଦେଖିବାକୁ ମିଳିବ। ଫାର୍ଷ୍ଟ ପାର୍ଟରେ ଏତିକି ଦେଖିଥାନ୍ତୁ, ସେକେଣ୍ଡ ପାର୍ଟରେ ନିହାତି ପୁରା ଭିଡ଼ିଓ ଆପଣ ଦେଖିପାରିବେ। ସୋ।